ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଲୋ ହାଇରୁ ଷ୍ଟାର୍ଟ ହେବନି, କାହିଁକିନା ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ। ତ ସେ ସ୍ପେଶାଲ ଦିନ ବୋଉ କ'ଣ ପାଇଁ ଜାଣିଛୁ?
ଜାଣିଛି।
କ'ଣ ଆଜି କହ?
ଆଜି ପିଣ୍ଟୁ ଭାଇଙ୍କ ଜନ୍ମଦିନ।
ଜାଣିଛି ବୋଉ, ତ ମୁଁ ବି ଜାଣିଛି ଆଉ ଆପଣମାନଙ୍କୁ ବର୍ତ୍ତମାନ ଜଣେଇ ଦେଉଛି, ଆଜି ହେଉଛି ଆମ ପିଣ୍ଟୁ ଭାଇଙ୍କ ଜନ୍ମଦିନ। ତ ପିଣ୍ଟୁ ଭାଇଙ୍କ ଜନ୍ମଦିନ ଅବସରରେ ପିଣ୍ଟୁ ଭାଇଙ୍କୁ wish you many many happy returns of the day. ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭାଇ ଭାଉଜ ବହୁତ ଆଗକୁ ଯାଆନ୍ତୁ। ତ ତୁ ଆଜି ପିଣ୍ଟୁ ଭାଇଙ୍କ ବର୍ଥଡେରେ କ'ଣ କହିବୁ?
ହ୍ୟାପି ବାର୍ଥଡେ ପିଣ୍ଟୁ। ପିଣ୍ଟୁକୁ ମୋର ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ପିଣ୍ଟୁ ହେଉଛୁ ସବୁ ମା ମାନଙ୍କର ଗୋଟେ ଭଲ ପୁଅ, ଆଉ ରୂପା ହେଉଛୁ ଗୋଟେ ଭଲ ବୋହୂ ଯେମିତି ହେଇପାରିଛି, ଆମ ଖୁସି ମା ବି ସେମିତି ଭଲ ସମସ୍ତଙ୍କର ମା। ଆଉ ଏମିତି
ଖାଲି ମା ନୁହଁ, ସମସ୍ତଙ୍କର ଭଲ ଖୁସି ମା।
ଆମ ଖୁସି ମା।
ଆଉ ପିଣ୍ଟୁ ଭାଇ ସେମିତିକା ମାନେ ସାରା ଓଡ଼ିଶାର ସାନ ଭାଇ, ବଡ଼ ଭାଇ, ସାନ ଭଉଣୀ, ବଡ଼ ଭଉଣୀ ମାନଙ୍କର ଯେମିତି ଗୋଟେ ଭଲ ଭାଇ, ଆଉ ରୂପା ଭାଉଜ ବି ଠିକ ସେମିତିକା ସାରା ଓଡ଼ିଶାର ଯେମିତି ଗୋଟେ ଭଲ ଭାଉଜ, ଆମ ସୁନା ଭାଉଜଟିଏ।
ମୋର ଆଶୀର୍ବାଦ ତମ ଉପରେ ସବୁବେଳେ ରହିଛି, ଆଉ ସବୁବେଳେ ଏମିତି ତୁମ ଯୋଡ଼ି ବନି ରହୁ। ଆଉ
ଆଉ ମୋର ବି ଭଲ ପାଇବା ଭାଇ ଭାଉଜଙ୍କ ସହିତ ଅଛି। ତ ମୁଁ ବି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଭାଇ ଭାଉଜ ସବୁବେଳେ ଏମିତିକା ଭଲ ଭାଇ, ଭଲ ଭାଉଜ ହେଇକି ଆମର ଥାଆନ୍ତୁ।
ସମସ୍ତଙ୍କ ପାଖରେ ରୁହ।
ସମସ୍ତଙ୍କ ପାଖରେ ଥାଆନ୍ତୁ। ଆଉ ସବୁଦିନ ସନ୍ଧ୍ୟା 5ଟାରେ ଯେମିତି ଆମର ବ୍ଲଗ ଆସୁ ଭାଇ ଭାଉଜଙ୍କର, ଆମେ ଦେଖିବା ନିହାତି, ନୁହଁ?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତୁମେମାନେ ଏମିତି ସବୁବେଳେ ଭଲରେ ଥାଅ, ତୁମ ଦେହ ପା ସବୁବେଳେ ଭଲରେ ଥାଉ। ଆଉ ମୁଁ ତମ ବ୍ଲଗ ଦେଖିକି ସବୁବେଳେ ପାଇଁ ଖୁସି ହୁଏ।
ହଁ।
ସବୁବେଳେ ପାଇଁ ଖୁସି।
ବୋଉ ବହୁତ ବ୍ଲଗ ଦେଖେ। ପିଣ୍ଟୁ ଭାଇ ରୂପା ଭାଉଜଙ୍କର ବୋଉ ଖାଲି ନୁହଁ, ମୁଁ ବି ବହୁତ ବଡ଼ ଫ୍ୟାନ୍, ବିଗ୍ ଫ୍ୟାନ୍ ପିଣ୍ଟୁ ଭାଇ ରୂପା ଭାଉଜ। ଖୁସି ମାର ବି ବହୁତ ବଡ଼ ଫ୍ୟାନ୍ ମୁଁ। ଖୁସି ମାନ ଟିକେ ରାଗିଯିବ।
ସେ ତ ଆମ ଖୁସି ମା।
ହଁ ଫ୍ରେଣ୍ଡସ୍, ବର୍ଷାରେ ଓଦା ହେଇକା ବର୍ତ୍ତମାନ ଶୁଖି ଯାଇଛି ମୁଁ। ଆପଣମାନେ କିଛି ସମୟ ପୂର୍ବରୁ ବ୍ଲଗ୍ରେ ଦେଖିଥିଲେ କି ମୁଁ ଘରେ ଥିଲି, ଏବେ ଆସି ପହଞ୍ଚି ଯାଇଛି ମୁଁ ଭଦ୍ରକରେ। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ଜଗୁ ଭାଇ, ଏପଟେ ଅଛନ୍ତି ଆମର ହ୍ୟାପି ଭାଇ। ହ୍ୟାପି ଭାଇ, ଟିକେ ହାଇ କରିଦିଅ। ଏ ହିରୋ ଆମର। ତ ଆଜି ହେଉଛି ପିଣ୍ଟୁ ଭାଇଙ୍କ ଜନ୍ମଦିନ। ତ ପିଣ୍ଟୁ ଭାଇଙ୍କ ଜନ୍ମଦିନରେ ହ୍ୟାପି ଭାଇ, ଆଜି ଆପଣ କ'ଣ କହିବେ?
ଏତିକି, ଭାଇ ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୁଁ ବି ଖୁସିରେ ରଖିଥାନ୍ତୁ, ବାସ୍ ଏତିକି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଭାଇ। ସବୁଦିନ ଖୁସିରେ ରହ ଆଉ ଏମିତି ଆମକୁ ବି ଖୁସିରେ ରଖିଥାଅ।
ଓକେ, ଭାଇ ଖୁସି ତ ଆମେ ଖୁସି। ହଉ ଜଗୁ ଭାଇ।
ମୁଁ ନା ମୁଁ କିଛି କହିବାର ନାହିଁ, ତମେ ସବୁ କହିଦେଲ, ମୁଁ ଆଉ କଣ କହିବି?
ହଁ।
ଆରେ ନା ଭାଇ,
ମୁଁ ତ ସେଇଆ ସେତିକି ହିଁ କହିଥାନ୍ତି।
ତମେ କିଛି different
ଆଉ କିଛି ଡିଫରେଣ୍ଟ କଣ?
ହଉ।
ସେତିକି ତ।
ଜଗୁ ଭାଇ ସବୁବେଳେ ଡିଫରେଣ୍ଟ କିଛି କୁହନ୍ତି, ଡିଫରେଣ୍ଟ କିଛି କରନ୍ତି। ତ ଆଜି ବି ସେ ଡିଫରେଣ୍ଟ କିଛି କହିବେ, ଡିଫରେଣ୍ଟ କିଛି କରିବେ।
ନା, ଯାହା ବି ହଉ, ପିଣ୍ଟୁ ଭାଇଙ୍କର ମାନେ ଏ ବର୍ଷ କଥା ମୁଁ କହୁନାହିଁ ତ, ତାଙ୍କର ପ୍ରତ୍ୟେକଟି ବର୍ଷ ପୁରା ଏମିତି ଭଲରେ କଟୁ। ଆଉ ଆଗକୁ ଯାହା ବି ଚାହୁଁଛନ୍ତି କରିବା ପାଇଁ, ଯୋଉ ଲାଗିଛନ୍ତି, ଉଦ୍ୟମ କରୁଛନ୍ତି ଯେ ଏ କରିବେ, ସେ ସବୁ ସକ୍ସେସ୍ ହଉ ହେଲା।
ନିହାତି।
ସବୁଥିରେ ସକ୍ସେସ୍ ହେଇଯାଆନ୍ତୁ, ବାସ୍ ଏତିକି। ତାପରେ ତ ସକ୍ସେସ୍ ହେଲେ ସେ ତ ଆମକୁ ତ ଭଲ ପାଇବା ଦେବେ, ଭଲ ପାଉଛନ୍ତି।
ସେ success
ଏବେ ଭଲ ପାଇବା ଦେବେ ନୁହଁ, ଭଲ ପାଉଛନ୍ତି।
ଭଲ ପାଉଛନ୍ତି। ଆଉ ଗୋଟେ କଥା ଆଉ ଗୋଟେ କଥା ମୁଁ ବ୍ଲଗରେ କହିଛି ସାଙ୍ଗମାନଙ୍କୁ, ସବୁଦିନକା ପାଇଁ ପିଣ୍ଟୁ ଭାଇ ଓଡ଼ିଶାର ସମସ୍ତଙ୍କର ଭାଇ, ସମସ୍ତଙ୍କର ପୁଅ, ଭାଉଜ ସମସ୍ତଙ୍କର ଭାଉଜ, ଝିଅ, ଖୁସି ମା ଆମ ସମସ୍ତଙ୍କର ମା, ଏମିତିକା ହେଇକି ଥାଆନ୍ତୁ।
ଆହୁରି ଅଧିକ ଭଲ ଭଉଣୀ।
ଓଡ଼ିଶାବାସୀ ପିଣ୍ଟୁ ଭାଇ ରୂପା ଭାଉଜଙ୍କୁ ହୃଦୟରେ ରଖିଥାନ୍ତୁ, ଆଉ ସେତିକିରେ ଆମେ ବହୁତ ଖୁସି, କାହିଁକିନା ପିଣ୍ଟୁ ଭାଇଙ୍କ ପାଇଁ ଆମ ପରିଚୟ। ଠିକ କହିଲେ ହାପି? ତ okay, thank you so much again. ପିଣ୍ଟୁ ଭାଇ ନଥିଲେ ଆଜି ଆମେ ଏଇଠି ନଥାନ୍ତୁ। ପିଣ୍ଟୁ ଭାଇ ପାଇଁ ଆପଣମାନେ ଆମକୁ କିଛି ଚିହ୍ନିଛନ୍ତି, ଆମମାନଙ୍କୁ କିଛି ଭଲ ପାଇବା ଦେଉଛନ୍ତି। ତ ସେଥିପାଇଁ again thank you so much ଆପଣ ସମସ୍ତଙ୍କୁ। ସ୍ପେଶାଲ thanks ପିଣ୍ଟୁ ଭାଇଙ୍କୁ।
Happy birthday.
Happy birthday ପାଇଁ। ତ ସମସ୍ତେ ମିଶିକି ଥରେ କହିଦେବା, ହ୍ୟାପି ବାର୍ଥଡେ ପିଣ୍ଟୁ ଭାଇ। ଏଗେନ୍ ହ୍ୟାପି ବାର୍ଥଡେ ପିଣ୍ଟୁ ଭାଇ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗଟି ଏଣ୍ଡ କରିବୁ। ତ ଫାଇନାଲି ବ୍ଲଗଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, Jay Jagannath.